ଝୁଲା ପୋଲରେ ଝୁଲି ଯାଉଛି ଜୀବନ। ଟୁରିଷ୍ଟ ପ୍ଲେସ୍ ପାଲଟିଛି ଡେଥ୍ ଜୋନ୍। ୫ ବର୍ଷରେ ଗଲାଣି ୨୭ ପର୍ଯ୍ୟଟକଙ୍କ ଜୀବନ। ରାୟଗଡ଼ା ସହର ଉପକଣ୍ଠ ନାଗାବଳୀ ନଦୀ ଉପରେ ଥିବା ଝୁଲା ପୋଲ ଡେଥ୍ ଜୋନ୍ ପାଲଟିଛି। ସୁରକ୍ଷା ଅଭାବରୁ ବିଗତ ୫ ବର୍ଷରେ ଏଠି ୨୭ ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। ଗୋଟିଏ ପଟେ ଦକ୍ଷିଣ ଭାରତର ପ୍ରସିଦ୍ଧ ଶକ୍ତିପୀଠ ମା ମଝିଘରିଆଣିଙ୍କ ମନ୍ଦିର, ଅନ୍ୟପଟେ ରାୟଗଡ଼ାର ଅପରୂପ ସୌନ୍ଦର୍ଯ୍ୟରେ ଭରପୁର ନାଗାବଳୀ ନଦୀ ଉପରେ ଝୁଲାପୋଲ। ଏହାକୁ ଦେଖିବାକୁ ପ୍ରତିଦିନ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶହ ଶହ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ଆସୁଛନ୍ତି। ଆଉ ମା ମଝିଘରିଆଣିଙ୍କ ମନ୍ଦିର ନିକଟରୁ ଝୁଲା ପୋଲର ଦୂରତା ମାତ୍ର ୩ କିଲୋମିଟର। ଫଳରେ ମନ୍ଦିର ଆସୁଥିବା ପର୍ଯ୍ୟଟକ ଝୁଲା ପୋଲ ଦେଖିବାକୁ ଯାଆନ୍ତି। ଆଉ ଅନେକ ସମୟରେ ସେଠାରେ ଗାଧୋଇବା ହେଉ କି ସେଲ୍ଫି ନେବା ବେଳେ ପର୍ଯ୍ୟଟକ ନାଗାବଳୀର ପ୍ରଖର ସ୍ରୋତରେ ଭାସି ଜୀବନ ହାରୁଛନ୍ତି।
ରାୟଗଡ଼ା ଅଞ୍ଚଳରେ ଏଭଳିଆ କେଉଁଠି ବି ନାହିଁ। ଏହା ହେଉଛି ବହୁତ ପ୍ରାକୃତିକ ଜିନିଷ। ରାୟଗଡ଼ା ନେଚର୍ ବି ବହୁତ ବିୟୁଟି ଅଛି। ବଟ୍ କ'ଣ ଯେଉଁ ଡେଞ୍ଜରସ୍ ଏରିଆ ଅଛି, ସେଟା ପ୍ରଶାସନ ଦୃଷ୍ଟିରୁ ଟିକେ ଡେଭଲପମେଣ୍ଟ ହେବା ଦରକାର। ଆଉ ଯେଉଁ ଲୋକମାନେ ତଳକୁ ଓହ୍ଲାଉଛନ୍ତି ନଦୀ ପାଣି ଲାଗି, ସେ ମୃତ୍ୟୁବରଣ କରୁଛନ୍ତି। ତା ପାଇଁ ସୁରକ୍ଷା ଦୃଷ୍ଟିରୁ ପଦକ୍ଷେପ ନେବା ଦରକାର।
यहाँ पे मतलब देखिए, टूरिज्म प्लेस है, सब लोग देखने आएंगे तो उन लोग का सेफ्टी देखना, मतलब यहाँ का जो गवर्नमेंट टूरिज्म जो है उनका रिस्पॉन्सिबिलिटी है। वो लोग सेफ्टी पर्पज़ के लिए जो जो चाहिए वो सब चीज़ अरेंज करना पड़ेगा यहाँ पे, वरना मतलब इंसिडेंट होने का, एक्सीडेंट होने का चांसेस रहता है। तो उसी को अवॉइड करने के लिए यहाँ पे सेफ्टी मेन चीज़ है, सेफ्टी उसको अरेंज करना पड़ेगा।
ପର୍ଯ୍ୟଟକଙ୍କ ଜୀବନ ଯାଉଥିବା ବେଳେ ପ୍ରଶାସନ ଠୋସ୍ ପଦକ୍ଷେପ ନେଉନାହିଁ। ଝୁଲା ପୋଲରେ ପ୍ରତିଦିନ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ହେଉଥିବା ବେଳେ ସୁରକ୍ଷା କଥା ପାସୋରି ଯାଇଛି ପ୍ରଶାସନ। ଫଳରେ ଗତ ୫ ବର୍ଷରେ ନାଗାବଳୀରେ ୨୭ ଜୀବନ ଝଡ଼ିଯାଇଛି। ଅନ୍ୟପଟେ ସମ୍ପୂର୍ଣ୍ଣ ଲୁହାତାରରେ ନିର୍ମିତ ଝୁଲାପୋଲ ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ ଏବେ ବିପଦ ସଂକୁଳ ଅବସ୍ଥାରେ।
ଯେଉଁମାନେ ଆସିବେ ଏଠି ବୁଲିବା ପାଇଁ, ଟୁରିଷ୍ଟ ଆସିବେ, ନିଜ ନିଜ ସେଫ୍ ରହିବା ଦରକାର। ଏଇଥିପାଇଁ ଗଭର୍ଣ୍ଣମେଣ୍ଟର କିଛି ସିକ୍ୟୁରିଟି ଦରକାର। ତା ତ କିଛି ଲୋକର ଅସୁବିଧା ନ ହେବ, କିଛି ସିକ୍ୟୁରିଟି ଦରକାର। ଆଉ ଆକୁ କିଛି ଆଉ କିଛି ଟିକେ ଆକର୍ଷଣ କରିକିରି ପାର୍କ ଫାର୍କ କଲେ ଭଲ ଲାଗେ ତା।
ତଥ୍ୟ ଅନୁସାରେ ୨୦୧୭ ମସିହାରେ ଏହି ଝୁଲାପୋଲ ନିର୍ମାଣ ପରଠାରୁ ବୁଲିବାକୁ ଆସି ୬ ପର୍ଯ୍ୟଟକ ନାଗାବଳୀରେ ପ୍ରାଣ ହରାଇଥିଲେ। ୨୦୧୮ରେ ୮ ଜଣ, ୨୦୧୯ରେ ୬ ଜଣ, ୨୦୨୦ରେ ଜଣେ, ୨୦୨୧ରେ ୨ ଜଣ, ୨୦୨୨ରେ ଏବେ ସୁଦ୍ଧା ୨ ଜଣ ପର୍ଯ୍ୟଟକଙ୍କ ଜୀବନ ଯାଇଛି। ଅଗ୍ନିଶମ ବାହିନୀ ୨୫ରୁ ଅଧିକ ପର୍ଯ୍ୟଟକଙ୍କୁ ନାଗାବଳୀର ପ୍ରଖର ସ୍ରୋତରୁ ଉଦ୍ଧାର କରିଛି। ଗତ ଗୁରୁବାର ଏକ ପରିବାରର ୪ ଜଣ ନାଗାବଳୀରେ ଭାସିଯିବା ପରେ ପୁଣି ସୁରକ୍ଷା ନେଇ ଦାବି ହୋଇଛି।
ଆମେ ଗୋଟେ ଜିଲ୍ଲାପାଳଙ୍କୁ ଗୋଟେ ଆମର ମତାମତ ଦେଇଥିଲୁ। ଆମର ଯେଉଁ ଟେକ୍ନିକାଲ ଷ୍ଟାଫ୍ ସହିତ ମୁଁ ଯାଇକରି ବୁଲିକି ଯାଇକରି ଦେଇଥିଲୁ। ସେଇଥିରେ ତାକୁ କିଛି ପ୍ରୋଟେକ୍ସନ୍ କରିବା ପାଇଁ, ଯେଉଁଦ୍ୱାରା କି ଲୋକ ଆଉ ତଳକୁ ହଠାତ୍ ଖସିକିରି ପଳିବେ, ଯେଉଁ କେୟାରଲେସ୍ ହେଇକିରି ଯେଉଁ ଯାଇପାରିବେ, ପଳାଉଛନ୍ତି, ସେଥିରେ ଦେଖିବା ପାଇଁ ଯାଇକିରି ଖସି ଯାଉଛନ୍ତି, ଗୋଡ଼ ଖସିବାର ସମ୍ଭାବନା ବହୁତ ଅଛି। ସେଇଥିପାଇଁ ଲୋକ ମରିଯାଉଛନ୍ତି। ତାକୁ କିନ୍ତୁ ପ୍ରୋଟେକ୍ସନ୍ କରିକିରି ରଖିଲେ ଡେଭଲପ୍ ମାଧ୍ୟମରେ ବହୁତ କିଛି ଉନ୍ନତି ହେଇପାରିବ। ତ ସେଇଥିରେ ଟିକେ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେବ ଆମର, କିନ୍ତୁ ମତାମତ ଆମେ ଜିଲ୍ଲାପାଳଙ୍କୁ ଦେଇସାରିଛୁ।
ଝୁଲା ପୋଲରେ ପର୍ଯ୍ୟଟକଙ୍କ ଜୀବନ ଝୁଲି ପଡୁଥିବା ବେଳେ ସୁରକ୍ଷା ବନ୍ଦୋବସ୍ତ କରିବାକୁ ଦାବି ହେଉଛି। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।